ଇଂରାଜୀ ନୂଆବର୍ଷ ସହ ଆଜି ଶାମ୍ବ ଦଶମୀ। ଏଥିପାଇଁ ସମସ୍ତ ମନ୍ଦିରରେ ଜମିଛି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। କାକଟପୁରରେ ମା ମଙ୍ଗଳାଙ୍କ ମନ୍ଦିରରେ ଆଜି ସକାଳୁ ଗହଳି ଦେଖାଯାଇଛି। ଶ୍ରଦ୍ଧାଳୁମାନେ ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହ ନିଜର ଏବଂ ପରିବାରର ଶୁଭ ମନାସି ପୂଜାର୍ଚ୍ଚନା କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ଆଜି ଏଇ ଯେଉଁ ନୂଆ ବର୍ଷ, ଇଂରାଜୀ ନବବର୍ଷର ପ୍ରଥମ ସୂର୍ଯ୍ୟକିରଣ ଧରାପୃଷ୍ଠରେ ପଡ଼ିଛି। ମାତୃଭକ୍ତମାନେ ମାଆଙ୍କ ଦର୍ଶନ ଅଭିମୁଖେ ଆସିଛନ୍ତି। ଆଜି ପବିତ୍ର ଶାମ୍ବ ଦଶମୀ। ଏ ଶାମ୍ବ ଦଶମୀ ହେଉଛି ହିନ୍ଦୁ ଧର୍ମ ସନାତନ ସଂସ୍କୃତିର ଏକ ପ୍ରମୁଖ ଦିନ। ଏହି ଦିନ ପ୍ରଭୁ ଶାମ୍ବ ରୋଗମୁକ୍ତ ହୋଇଥିଲେ ଏବଂ ପାପରୁ ନାଶନ କ୍ଷୟ ହୋଇଥିଲା। ଆଜି ଏହି ଦିନରେ ଓଡ଼ିଶାର ପୁରପଲ୍ଲୀର ମାତୃଭକ୍ତମାନେ ଆସିଛନ୍ତି ମାଆଙ୍କ ଦର୍ଶନ ଅଭିମୁଖେ।
ସମସ୍ତ ପରିବାରର ପିଲାଙ୍କର ମଙ୍ଗଳ କାମନା କରନ୍ତୁ, ସେମାନେ ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ମାଆଙ୍କ ପାଖକୁ ଭକ୍ତ ଏମିତି ସେମିତି ଭକ୍ତମାନଙ୍କର ଆଗମନ ମାଆଙ୍କ ପାଖରେ ଥାଉ ଏବଂ ମାଆଙ୍କର କୃପା ଭିକ୍ଷା, ମାଆଙ୍କର ଆଶୀର୍ବାଦ ଭକ୍ତମାନଙ୍କ ପରିବାର ଉପରେ ରହୁ।
ଆମେ କେମିତି ଭିଡ଼ରୁ ଦୂରରେ ରହିବା ଏବଂ ରିସେଣ୍ଟ ଯେଉଁ BF7 variant ଆସିଛି, ତା ଦେହରୁ କେମିତି ଆମେ ଆଭଏଡ଼ କରିବା। ତା ପୂର୍ବରୁ ମୁଁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଓଡ଼ିଶାବାସୀ ତଥା ଜଗତସିଂହପୁରବାସୀ ତଥା ନାଉଗାଁବାସୀ କେମିତି ସୁଖ ଓ ସମୃଦ୍ଧିଶାଳୀ ନୂଆବର୍ଷ ହେଉ।
ଆଜି ଆମେ ମାଆଙ୍କୁ ଦର୍ଶନ କରି କୃପା ଭିକ୍ଷା କରୁଛୁ ଏବଂ ବର୍ଷଟି ସୁଚାରୁ ରୂପେ କେମିତି ଭଲରେ ପରିବାର ସମସ୍ତେ ସୁଖରେ ରହିବେ, ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛୁ ବା ପ୍ରାର୍ଥନା କରୁଛୁ।